ବଲାଙ୍ଗିର ଜିଲ୍ଲା ଶିଶୁ ବିକ୍ରି ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ଶିଶୁ ଜନ୍ମ ହେବା ଆଗରୁ ହିଁ ବିକ୍ରି ପାଇଁ ଯୋଜନା ହୋଇଥିଲା। ଏହାର ମୁଖ୍ୟ କାର୍ପଟଦାର ଥିଲେ ନିଜେ ଏଏନ୍ଏମ୍ ମମତା ଭୋଇ। ନନ୍ଦିଘୋଷ ଟିଭିରେ ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରିଥିଲା। ତେବେ ଶିଶୁ ଜନ୍ମ ପୂର୍ବରୁ କିପରି ବିକ୍ରିର ଯୋଜନା ହୋଇଥିଲା ତାର ଏକ୍ସକ୍ଲୁସିଭ ଦସ୍ତାବିଜ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଶିଶୁ ବିକ୍ରି ପାଇଁ ଯୋଜନା ମୁତାବକ କାମ ହୋଇଥିଲା। କେହି ଜାଣିବା ପୂର୍ବରୁ ମଧ୍ୟସ୍ଥି ସହାୟତାରେ ହୋଇଥିଲା ଡିଲ୍। ମହିଳାଙ୍କ ଦରିଦ୍ରତା ଓ ଅସହାୟତା ଫାଇଦା ନେଇ ଜନ୍ମ ପୂର୍ବରୁ ହିଁ ଷଡ଼ଯନ୍ତ୍ର କରିଥିଲେ ମମତା। ସେ ଦୁଇଟି ଚିଠା ପ୍ରସ୍ତୁତ କରିଥିଲେ। ଆଶ୍ଚର୍ଯ୍ୟର ବିଷୟ ହେଉଛି, ପ୍ରଥମ ଚିଠାରେ ଶିଶୁକୁ କିଣୁଥିବା ରାଜକୁମାର ମିତ୍ତଲ ଓ ତାଙ୍କ ସ୍ତ୍ରୀ ଆଭା ମିତ୍ତଲର ନାଁ ଲେଖିଛନ୍ତି। ତାହାକୁ ନେଇ ଖପ୍ରାଖୋଲ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଶିଶୁ ବିକ୍ରି ଅଭିଯୋଗ ପରେ ପ୍ରକୃତ ଶିଶୁର ବାପା ମାଙ୍କ ନାଁରେ ପୁଣି ଆଉ ଏକ ଚିଠା ପ୍ରସ୍ତୁତ କରିଥିଲେ ମମତା, ଯାହାକୁ ଡାକ୍ତର ଧରି ନେଇଥିଲେ। ଏବଂ ଗର୍ଭବତୀ ମହିଳାଙ୍କୁ ଅନୁନ୍ନତ ଅଞ୍ଚଳରେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗତ 2019 ମସିହାରେ ଅଭିଯୁକ୍ତ ମମତା ରାଷ୍ଟ୍ରପତିଙ୍କ ନାଇଟିଙ୍ଗେଲ ପୁରସ୍କାର ପାଇଥିଲେ। ଘଟଣାର ତଦନ୍ତ ପରେ ଲାଠୋର ପୋଲିସ ଏଏନ୍ଏମ୍ ମମତା ଭୋଇ, ଲାଠୋରର ଆଲୋକ ଅଗ୍ରୱାଲ ଓ ଶିଶୁକୁ ବେଆଇନ ଭାବେ କିଣିଥିବା ରାଜକୁମାର ମିତ୍ତଲକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ସଙ୍ଗୀନ ଘଟଣା ଇଏ। ଏକ୍ସକ୍ଲୁସିଭ ଦସ୍ତାବିଜ ନନ୍ଦିଘୋଷ ଟିଭି ହାତରେ। ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖନ୍ତୁ ଯେ ଦୁଇଟି ଚିଠା କେମିତି ଭାବରେ ପ୍ରଥମରୁ ପ୍ରସ୍ତୁତ କରାଯାଏ। ଡକୁମେଣ୍ଟ ପୁରା ସେଟ୍, ଅଲ୍ ସେଟ୍। ପ୍ରଥମ ଥିଲା ଯାହାକୁ ବିକ୍ରି କରାଯିବ ଆଭା ମିତ୍ତଲ, ରାଜକୁମାର ମିତ୍ତଲ। ଆଉ ଗୋଟିଏ ଡକୁମେଣ୍ଟରେ ଯିଏ ଅରିଜିନାଲ ବାପା ମା। ଏବଂ ଇଏ ଗୋଟେ ସୁଚିନ୍ତିତ ଯୋଜନାବଦ୍ଧ ଭାବରେ ଶିଶୁ ବିକ୍ରି କରିବା ପାଇଁ ଇଏ ପୁରାପୁରି ଭାବରେ ଗୋଟେ ଏଏନ୍ଏମ୍ ଯିଏ ଥିଲେ ମମତା ଭୋଇ, ସେ ପୁରା କାର୍ପଟଦାର ଥିଲେ ଆଉ ଏ ଘଟଣାକୁ ନିଜେ ହିଁ ଉପସ୍ଥିତ ରହି ପୁରାପୁରି ଭାବରେ ଭିଆଇଥିଲେ। ଦୀପକ ପୁରୋହିତ ଅଛନ୍ତି ଆମ ସହିତ ବଲାଙ୍ଗୀର ରିପୋର୍ଟର, ଅଧିକ ଆଲୋଚନା କରିବା ପାଇଁ। ଦୀପକ, ଇଏ ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ମମତା ଭୋଇ, ତାଙ୍କୁ ତ ଗିରଫ କରାଯାଇଛି, କିନ୍ତୁ ତାଙ୍କର ପୁରା କାରନାମା ବି ସାମ୍ନାକୁ ଆସିଛି। କିଭଳି ଗୋଟେ ସୁଚିନ୍ତିତ ଏବଂ ଯୋଜନାବଦ୍ଧ ଭାବରେ ପ୍ରସ୍ତୁତ କରିଥିଲେ ଡକୁମେଣ୍ଟ ସବୁ କି ଜଣା ପଡ଼ିବ ନାହିଁ। ପ୍ରଥମେ ତାଙ୍କର ଯାହାକୁ ସେ ବାପା ମା ବୋଲି କହୁଛନ୍ତି ବା ବିକ୍ରି କରିଛନ୍ତି, ଆପଣଙ୍କ ରାଜକୁମାର ମିତ୍ତଲ, ଆଭା ମିତ୍ତଲଙ୍କ ନାଁ ଲେଖିଛନ୍ତି, ଆଉ ତାପରେ ତାଙ୍କର ଅରିଜିନାଲ ବାପା ମାଙ୍କର ନାଁ ଲେଖିଛନ୍ତି। ସେ ଡକୁମେଣ୍ଟ ଦୁଇଟି ପୁରା ପ୍ରସ୍ତୁତ ହେଇଛି। ଆଉ ଟିକେ ସ୍ପଷ୍ଟ ଭାବରେ ଆମକୁ ସୂଚନା ଦିଅନ୍ତୁ ଯେ ପୁଲିସ ଏସବୁକୁ କେମିତି ଧରିଲା, ସ୍ୱାସ୍ଥ୍ୟ ବିଭାଗ କେମିତି ଧରିଲେ, ବା ସେଇଠିକାର ଯେଉଁମାନେ ଅଧିକାରୀ ଥିଲେ ସେମାନେ କେମିତି ଧରିଲେ, ପୁରାପୁରି ଘଟଣାର ପର୍ଦ୍ଦାଫାଶ କେମିତି ହେଲା?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ ଯେତେବେଳେ ଶିଶୁଟି ମା ପେଟରେ ଥିଲା ସେଇ ସମୟରୁ ଷଡ଼ଯନ୍ତ୍ର ଆରମ୍ଭ ହୋଇଯାଇଥିଲା। ଯେହେତୁ ଯିଏ ରହିଥିଲେ ମମତା ଭୋଇ, ଯେଉଁ ସୁନାମୁଦି ସେଣ୍ଟର ଏନ୍ଏମ୍ ଯିଏ ଥିଲେ, ସେ ପୂର୍ବରୁ ପ୍ରସ୍ତୁତ କରିଥିଲେ ଓ ସେ ପୂର୍ବରୁ ମଧ୍ୟ ପାର୍ଟି ସେଟ୍ କରିଥିଲେ କେମିତି ଭାବରେ ଏ ଯେଉଁ ଶିଶୁଟିକୁ ସେ ବିକ୍ରି କରିବେ। ସେ ନେଇକି ଆଲୋକ ଅଗ୍ରୱାଲ ଯିଏ ରହିଛନ୍ତି ଲାଠୋର, ତାଙ୍କୁ କଣ୍ଟାକ୍ଟ କରିଥିଲେ। ତାଙ୍କୁ କଣ୍ଟାକ୍ଟ କରିବା ପରେ ଏ ନେଇ ପୁରା ମାମଲା ସେଟ୍ ହେଇଥିଲା। ସେଟ୍ ପରେ ମମତା ଭୋଇ ଯେଉଁ କାଗଜପତ୍ର ପ୍ରସ୍ତୁତ କରିଥିଲେ, ପ୍ରସ୍ତୁତ କରିବା ପରେ ଶିଶୁଟି ଜନ୍ମ ହେବାର ମାତ୍ରେ ଡିଲ୍ ହେଇଥିଲା। ପାଖାପାଖି 3 ଲକ୍ଷ 3.5 ଲକ୍ଷ ଟଙ୍କାରେ ଡିଲ୍ ହେଇଥିଲା, ଯାହାକୁ ତେବେ ଶିଶୁକୁ ଡିସଚାର୍ଜ କରିବା ପରେ ଏନେ ସଙ୍ଗେ ସଙ୍ଗେ ଆସିକି ଶିଶୁଟିକୁ ଯେଉଁ ରହିଛନ୍ତି ରାଜକୁମାର ମିତ୍ର ସେ ନେଇଯାଇଥିଲେ। ଏହି ଘଟଣା ପ୍ରଥମେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେଇଥିଲା। ଗାଁରେ ଚର୍ଚ୍ଚା ଆରମ୍ଭ ହେବା ପରେ ତେବେ ପରେ ଜିଲ୍ଲା ପ୍ରଶାସନ ତରଫରୁ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା ପୁରା କାର୍ପଟଦାର ଯିଏ ରହିଥିଲେ ମମତା ଭୋଇ, ଯିଏ ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଏଏନ୍ଏମ୍ ରହିଛନ୍ତି। ପୂର୍ବରୁ ତାଙ୍କ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ। ଜଣେ ଏଏନ୍ଏମ୍ ଏମିତି ଭାବରେ ସେ ପୁରା ଷଡ଼ଯନ୍ତ୍ର ରଚିଥିଲେ, ସେ ଘଟଣାର କାର୍ପଟଦାର ଥିଲେ, କେହି ବିଶ୍ୱାସ କରିପାରିନଥିଲେ। ଯେହେତୁ ଏଇ ଘଟଣା ପର୍ଦ୍ଦାଫାଶ ପରେ ଏ ଯେଉଁ ପର୍ଦ୍ଦାଫାଶ ହେଇଥିଲା, ତେବେ ଲାଠୋର ପୋଲିସ ଘଟଣାର ତଦନ୍ତ କରିଥିଲା। ପୋଲିସ ତଦନ୍ତ ପରେ ଘଟଣାର ତମାମ ଘଟଣାକୁ ନେଇକି ଯେତେବେଳେ ତଦନ୍ତ କରାଗଲା, ତଦନ୍ତ ପରେ ଜଣାପଡ଼ିଥିଲା ଏଏନ୍ଏମ୍ ଯିଏ ରହିଛନ୍ତି ମମତା ଭୋଇ, ଅନ୍ୟପଟେ ଯିଏ ମଧ୍ୟସ୍ଥି ସାଜିଥିଲେ ଆଲୋକ ଅଗ୍ରୱାଲ ଓ ରାଜକୁମାରଙ୍କ ଯେଉଁ ପରିବାର ଲୋକେ ଆସିକି ନେଇଥିଲେ। ଦେଖନ୍ତୁ, ଏଇ ଘଟଣାକୁ ନେଇକି ଆଜି ବିଜେଡି ଟିମ୍ ଏ ଯେଉଁ ସାନ ଗୁର୍ଜି ଭଟ୍ଟା ଗାଁରେ ପହଞ୍ଚିଛି। ଆମେ ବର୍ତ୍ତମାନ ସାନ ଗୁର୍ଜି ଭଟ୍ଟାରେ ଗାଁକୁ ପହଞ୍ଚିଛୁ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଉଛନ୍ତି, ଯିଏକି ସାଙ୍ଗେ ଛୁରିଆଙ୍କ ନେତୃତ୍ୱରେ ଏକ ଟିମ୍ ଆସୁଛି। ଆଉ କିଛି ସମୟ ପରେ ସେମାନେ ଗାଁକୁ ପହଞ୍ଚିବେ। ଏଣିକି ଯେଉଁ ବିଜେଡ଼ିର ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଏନେକି ଯେଉଁ ଶିଶୁ ବିକ୍ରି ଘଟଣାକୁ ନେଇକି ଆପଣମାନେ ପହଞ୍ଚିଛନ୍ତି, କେତେ ଲଜ୍ଜାକର ଘଟଣା ଏ ଯେଉଁ ଅଞ୍ଚଳରେ?
ନିଶ୍ଚିତ ଭାବରେ ଯେଉଁ ବିଜେଡ଼ିର ଯେଉଁ ନେତୃବୃନ୍ଦ ରହିଛନ୍ତି ଆଉ କିଛି ସ୍ଥାନୀୟ ଲୋକେ ରହିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଯେହେତୁ ଆଉ କିଛି ସମୟ ପରେ ଯେଉଁ
ଯିଏ କହିପାରିବେ ତାଙ୍କୁ ପଚାରନ୍ତୁ, ଯିଏ କହିପାରିବେ ତାଙ୍କୁ ପଚାରନ୍ତୁ। ଦୀପକ, ବଡ଼ କଥା ହେଲା ଇଏ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ ଏବଂ ପ୍ରମୁଖ ଭାବରେ ଆପଣ ଦେଖିବେ ଯଦି ଏ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଏଏନ୍ଏମ୍ ଯଦି ଏଭଳି କାର୍ଯ୍ୟ କରିବେ ତେବେ ତାଙ୍କ ପଛରେ ବି ଥାଇପାରେ, ୟା ପୂର୍ବରୁ ବି ଅନେକ କିଛି କାମ କରିଥାଇ ପାରନ୍ତି। ଇଏ ଯେ ପ୍ରଥମ ଘଟଣା ଏକଥା କୁହାଯାଇପାରିବ ନାହିଁ। 3 ଲକ୍ଷ 3.5 ଲକ୍ଷ ଟଙ୍କା କିଛି କମ୍ ନୁହେଁ। ତେଣୁ ଗାଁ ଗହଳି ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଯଦି ପ୍ରି ଡେଲିଭରି ଡିଲ୍ କରାଯାଉଛି, ଅତ୍ୟନ୍ତ ସଙ୍ଗୀନ ସାଂଘାତିକ ଏ ଘଟଣାର ପୁରାପୁରି ଭାବରେ ଯାଞ୍ଚ ହେବା ଦରକାର। ସେ ସମ୍ପୃକ୍ତ ଏଏନ୍ଏମ୍ କିମ୍ବା ରାଜ୍ୟର ବି ଏମିତି ଆଉ କେଉଁଠି ସ୍ଥାନରେ ଚାଲିଥିବ ଯେ ପ୍ରି ଡେଲିଭରି ଡିଲ୍। ଇଏ ଘଟଣା ପ୍ରଥମ କରି ଓଡ଼ିଶାରେ କହିବାକୁ ଗଲେ ଦେଖିବାକୁ ମିଳୁଛି, ଯେଉଁଠି 3 ଲକ୍ଷ 3.5 ଲକ୍ଷ ଟଙ୍କାରେ ଆପଣ ପିଲା ବିକ୍ରି କରିବେ ଆଉ ତା ବି ଡେଲିଭରି ପୂର୍ବରୁ ଡିଲ୍ ହେଇଯାଉଛି। ଡେଲିଭରି ହେଲେ ପୁଅ ହେଉ କି ଝିଅ ହେଉ ଆମକୁ ଆପଣମାନେ ଦେବେ ଏବଂ ଏତିକି ଟଙ୍କା ଆପଣ ନେବେ। ଏ ଘଟଣା ଗୋଟେ ମାନବତା ବିରୋଧରେ କାର୍ଯ୍ୟ, ଆପଣ ପଚାରନ୍ତୁ ତାଙ୍କୁ।
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଦୀର୍ଘ 2 ଦଶନ୍ଧି ପରେ ଯେଉଁ ଅନୁନ୍ନତ ଅଞ୍ଚଳ ରହିଛି ସେଟାକୁ ପୁଣି ଦାରିଦ୍ରତା ଫେରିଥିଲା। ନିଶ୍ଚିତ ଭାବରେ ଯେହେତୁ ଦାରିଦ୍ରତା ଫେରିଥିଲା ପରେ ଏନେଇକି ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପାଇଛି। ଯେହେତୁ 2 ଦଶନ୍ଧି ପରେ ଯେଉଁଭଳି ଭାବରେ ଶିଶୁ ବିକ୍ରି ବୋଲି ଅଭିଯୋଗ ଆସିଲା, ଲଜ୍ଜାଜନକ ଘଟଣା ଆସିଲା, ସାରା ଦେଶକୁ ଏନେ ଚଲେଇ ଦେଲା। ଆମ ସହିତ ଲୋକ ଅଛନ୍ତି, ଆଲୋଚନା କରିବା। ଏଇ ଘଟଣା କେତେ ଲଜ୍ଜାଜନକ, କିପରି ଆପଣ ଦେଖୁଛନ୍ତି?
ବହୁତ ଲଜ୍ଜାଜନକ ଆଜ୍ଞା। ଆଜି ଆମେ ବହୁତ ଦିନ ପରେ ଶୁଣିଲୁ ଶିଶୁ ବିକ୍ରି ଆର୍ ମା କୂଲରୁ ଯେନ୍ ହିସାବରେ ଛୁଆମାନକେ ଛଡ଼େଇ ନଉଛନ୍, ଆଜିକାର ସରକାରକେ ଆମେ ଦାୟୀ ଦଉଛୁଁ ସାର୍। ଆଜି ଆମର ମୁଖ୍ୟ ସାର୍ମାନେ ଆମର ବିଜେଡ଼ିରେ ଆସୁଛନ୍, ସ୍ନେହାଙ୍ଗିନୀ ଛୁରିଆ, ସରୋଜ ମେହେର ଆଜ୍ଞା ସବୁ ତଦାରଖ କରିବେ, ଆଉ ଟୁକୁନି ସାହୁ ବି ମଧ୍ୟ ଆସୁଛନ୍। ଆଜି ତାଙ୍କର ଘରକେ ଆମେ ଯିମୁ, ବର୍ଷା ସିଂ ବରିଆ ବି ଆସୁଛନ୍ ଆଜ୍ଞା, ଆଉ ତାଙ୍କର ଘରକେ ଯିମୁ, ତଦାରଖ କରିବେ। ଆମର ମୁଖ୍ୟ ଲୋକମାନେ ଆସୁଛନ୍, ଆମେ ବି ସ୍ଥାନୀୟ ଲୋକ ଅଛୁଁ, ଆଉ ତ ଆମର ଟିମ୍ ସବୁ ଅଛନ୍ତି ଆଜ୍ଞା।
ନିଶ୍ଚିତ ଭାବରେ ଲଜ୍ଜାଜନକ ଘଟଣା ନେଇକି ସମସ୍ତେ ଏ ନେଇକି ଦୁଃଖ ପ୍ରକାଶ କରିଛନ୍ତି। ଯେହେତୁ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଏଇଭଳି ଲଜ୍ଜାକର ଘଟଣା ଘଟିବା 2 ଦଶନ୍ଧି ପରେ ସମସ୍ତଙ୍କୁ ସ୍ତବ୍ଧ କରିଛି। ଆଉ ମଧ୍ୟ ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, କ'ଣ କହିବେ ଆଜ୍ଞା, କିପରି ଭାବରେ ଦେଖୁଛନ୍ତି, ଆଜି ଗାଁକୁ ପହଞ୍ଚିଛନ୍ତି?
ଠିକ୍ ଅଛି, ଆମେ ଶୁଣୁଥିଲେ ପ୍ରତିକ୍ରିୟା, ଧାଡ଼ିଟେ କହିଦିଅନ୍ତୁ।
ଏଇଟା ବହୁତ ଯାଉଛନ୍ ପୁରା ଏଇଟା ପ୍ରି ପ୍ଲାନିଂ ହେଇଥିଲା। ଆମର ସରକାର ଟାଇମ୍ରେ ତ କୌଣସି ଏନ୍ତା ଅପ୍ରୀତିକର ଘଟଣା ଘଟୁନଥାଇ। ଆମେ ନିଶ୍ଚିତ ରୂପରେ ଏଇ ସରକାରକେ ଦାୟୀ କର୍ମୁ, ଯେହେତୁ ଏଇ ସରକାର ଆସିଲା ପରେ ଏକା ଏମିତି ଘଟଣା ଘଟୁଛେ ଆମର ଏଠାନେ। ଆମ ଏଇଟା ହେଉଛି ଆମର ଉପମୁଖ୍ୟମନ୍ତ୍ରୀର ଏରିଆ, ଏଇଟା ଉପମୁଖ୍ୟମନ୍ତ୍ରୀଙ୍କର ଏରିଆରେ ଏକା ଏନ୍ତା ଘଟଣା ଘଟୁଛେ।
ନିଶ୍ଚିତ ଭାବରେ ଅବିନାଶ, ଆପଣ ଦେଖୁଥିଲେ।
କନକବର୍ଦ୍ଧନ ସିଂଦେଓଙ୍କର ଏରିଆ ସେ ସିଧାସଳଖ ଭାବରେ କହୁଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ଏରିଆରେ ଏଭଳି ଘଟଣା ଘଟିବା ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଏବଂ ଓଡ଼ିଶାରେ ପିଲା ବିକ୍ରି ଅଭିଯୋଗ ଆଉ ତା ବି ସେ ଅଭିଯୋଗରେ ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଏଏନ୍ଏମ୍କୁ ଗିରଫ କରାଯିବା, ଏଥିରେ ସମ୍ପୃକ୍ତ ରହିବା ଦମ୍ପତି, ମିଡ଼ିଏଟର, ଏ ସବୁ ସମସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ବଲାଙ୍ଗୀରରୁ ଥିଲେ ଆମ ସହଯୋଗୀ ଦୀପକ ପୁରୋହିତ।